ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ହେଲା, ଆଜିର କ୍ଲାସ୍ରେ ଆମେ Forester, livestock inspector and forest guard exam related 30 ଦିନର ମାଷ୍ଟର ଷ୍ଟ୍ରାଟେଜି ନେଇ ଆସିଛୁ। ହେଲା, ଯାହାକି ତୁମ ପାଇଁ କାଫି ହେଲ୍ପଫୁଲ୍ ରହିବ। ତୁମମାନଙ୍କର ଏକ୍ଜାମ୍ ଫେବୃଆରୀ ଲାଷ୍ଟ ୱିକ୍ ଆଡ଼କୁ ହେବାର ଅଛି। ତ ତୁମ ହାତରେ କେତେ ଦିନ ରହିଲା? ଆଉ ୱାନ୍ ମନ୍ଥ ରହିଲା। ଯଦି ଏବେଠୁ ତୁମେ hard work plus smart work କରିବ ନା, ନିଶ୍ଚୟ ତୁମର ର୍ୟାଙ୍କ ଆସିବ, ନିଶ୍ଚୟ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ହେଲା, ଆଉ ସେଲ୍ଫ ମୋଟିଭେଟ୍ ସବୁବେଳେ ଅଲୱେଜ୍ ରହିବ, ତାହେଲେ ଯାଇକି ତୁମେ କରିପାରିବ। ଏଇ ବର୍ଦ୍ଦି ତୁମେ ନିଶ୍ଚୟ ପିନ୍ଧିପାରିବ, ଏଇ ବର୍ଦ୍ଦିଟା ତୁମେ ନିଶ୍ଚୟ ପିନ୍ଧିପାରିବ। ଆଉ ୱାନ୍ ମନ୍ଥ ଯଦି ତୁମେ ପୁରା କଷ୍ଟ କରିବ ନା, ଏ ବର୍ଦ୍ଦି ତୁମେ ନିଶ୍ଚୟ ପିନ୍ଧିପାରିବ। ଚାଲ, ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ପିଲାମାନେ, ତୁମେମାନେ ଜବ୍ ଆପ୍ଲାଏ କଲା ପୂର୍ବରୁ ଫାଷ୍ଟ ଦେଖିବାକୁ ପଡ଼ିବ ତୁମର କେଉଁଥିରେ କେତେଟା ସିଟ୍ ରହିଛି। ହେଲା, ଦେଖ, ଫରେଷ୍ଟ ଗାର୍ଡ଼ ଫରେଷ୍ଟରରେ ତୁମର 316ଟା ଭ୍ୟାକେନ୍ସି ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ତୁମର 719ଟା ସିଟ୍ ଅଛି ଆଣ୍ଡ ଫରେଷ୍ଟ ଗାର୍ଡ଼ରେ ତୁମର 1677ଟା ସିଟ୍ ରହିଛି। ହେଲା, ସବୁଠାରୁ ଅଧିକ ଫରେଷ୍ଟ ଗାର୍ଡ଼ରେ ସିଟ୍ ରହିଛି। ହେଲା, ଆଉ ଯେଉଁ ଏଇ ତିନିଟା ପଦବୀ ପାଇଁ ତୁମେ ଆପ୍ଲାଏ କରିବ, ତା'ର ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th। ତୁମେ +2 କରିଥା କି +3 କରିଥା, କିଛି ନାହିଁ, ତୁମର ମିନିମମ୍ ତ ତୁମେ 10th pass କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବ। ଓକେ, ଚାଲ ପିଲାମାନେ, ଚାଲ ଏବେ ଆମେ ଏକ୍ଜାମ୍ ପାଟର୍ନ ଜାଣିବା। ହେଲା, ଏକ୍ଜାମ୍ ପାଟର୍ନ ନ ଜାଣିଲେ ଆମେ କେମିତି ଆଗକୁ ପ୍ରୋସିଡ଼୍ କରିବା? ଚାଲ ପିଲାମାନେ, ତୁମର ଏକ୍ଜାମ୍ ପାଟର୍ନରେ କ'ଣ ରହିଛି? ତୁମର ଓଡ଼ିଆରୁ 25ଟା କୋଶ୍ଚିନ୍ ଆସିବ, ଇଂଲିଶରୁ 25ଟା, ମ୍ୟାଥରୁ ବି 25ଟା କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ବି 25ଟା ଆସିବ, ଜିକେରୁ ବି 25ଟା ଆସିବ ଆଣ୍ଡ ଜେନେରାଲ ସାଇନ୍ସରେ ବି 25ଟା କୋଶ୍ଚିନ୍ ଆସିବ। ହେଲା, ଏଇ ଯେଉଁ ଛଅଟା ସବଜେକ୍ଟ ରହିଲା, ଏ ଛଅଟାରେ ତୁମର 25 25 ସବୁଥିରୁ ଏକା ମାର୍କ ଆସିବ। ହେଲା, ଆଉ ତୁମର ଟୋଟାଲ୍ ମାର୍କ ହେଉଛି କେତେ? 150। ଟୋଟାଲ୍ ମାର୍କ ହେଉଛି 150। ଆଉ ତୁମକୁ ଟାଇମ୍ ଦେବ କେତେ? 150 ମିନିଟ୍। ହେଲା, ଯେଉଁଟାକୁ ତୁମେ କହିପାରିବ 2.5 ଘଣ୍ଟା। ହେଲା, 2.5 ଆୱାର। ହେଲା, 2.5 ଘଣ୍ଟା କହିଲେ ବି ଚଳିବ। ହେଲା, ତାପରେ ଦେଖ ପିଲାମାନେ, ତୁମେ କିନ୍ତୁ ଗୋଟେ କୋଶ୍ଚିନ୍ ଭୁଲ କରିଦେଲେ ନା, ତୁମର ହାଫ୍ ମାର୍କ କଟିଯାଉଛି, 0.5 ମାର୍କ କଟିଯାଉଛି। ସେଥିପାଇଁ ତୁମକୁ ମୁଁ ଆଗୁଆ କହିଦେଉଛି କି ତୁମକୁ ଏକ୍ଜାମ୍ରେ ଯେଉଁଟା ଆସୁଛି ତୁମେ ସେଇଟା କର, ଆଉ ଯଦି ଗୋଟେ ଆସୁନି ନା, ତାକୁ ସ୍କିପ୍ କରିକି ପଳେଇ ଆସ, କିନ୍ତୁ ଆଟେମ୍ପ୍ଟ କରନି। ଯଦି ଆଟେମ୍ପ୍ଟ କରିବ, ତାହେଲେ ତୁମର 0.5 ମାର୍କ କଟିଯିବ ଯଦି ଭୁଲ ହେବ କୋଶ୍ଚିନ୍ଟା। ହେଲା, ଯଦି ଠିକ୍ ହେବ ତ ସେଇଟା ଭଲ କଥା, ଜାଣିପାରିଲ? ଓକେ, ଆଉ ଏବେ ଆମେ ସିଲାବସ୍ ଦେଖିବା କି ମାନେ କେଉଁ ସବଜେକ୍ଟରେ କ'ଣ କ'ଣ ଆସିବାର ପ୍ରୋବାବିଲିଟି ରହିଛି, ତାର ପ୍ରପର୍ ସିଲାବସ୍ ଆନାଲିସିସ୍ କରିବା। ଓକେ ପିଲାମାନେ, ଚାଲ ପିଲାମାନେ, ପ୍ରଥମେ ଆମେ ମ୍ୟାଥମେଟିକ୍ସର ସିଲାବସ୍ ଆନାଲିସିସ୍ କରିବା। ତ ଆମର ସେଥିରୁ କ'ଣ ପଡ଼ୁଛି? ନମ୍ବର ସିଷ୍ଟମ୍ ଫାଷ୍ଟ ଆସିବ। ହେଲା, ନମ୍ବର ସିଷ୍ଟମ୍ରେ କ'ଣ ଆସିବ? ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ହେଲା, ଏସ୍ ଟାଇପ୍ର ସବୁ ଆସିବ। ଆଉ 2 ନମ୍ବରରେ HCF, LCM, ହେଲା, highest common factor, lowest common multiple, ହେଲା, ସେଟା ଆସିବ। 3 ନମ୍ବର ତୁମର ଆସିବ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ। 4 ନମ୍ବରରେ ସିମ୍ପ୍ଲିଫିକେସନ୍। 5 ନମ୍ବରରେ ପଡ଼ିବ ତୁମର ଆଭରେଜ୍, ତାପରେ ପାର୍ଟନର। ହେଲା, ନେକ୍ସଟ ଅଛି ଏଜ୍ ବିଷୟରେ ପ୍ରୋବ୍ଲେମ୍ ପଚାରିବ। ହେଲା, ଟ୍ରେନ୍ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ। ହେଲା, ତାପରେ boat and stream, mixture and alligation, profit and loss। ହେଲା, ତାପରେ time and work, pipes and cistern। ଜାଣିପାରୁଛ? ଦେଖ ପିଲାମାନେ, ତୁମର ପ୍ରଫିଟ୍ ଆଣ୍ଡ ଲସ୍ ମାନେ କ'ଣ? ଲାଭ କ୍ଷତି। ଟାଇମ୍ ୱାର୍କ ସମୟ କାମ। ହେଲା, ଜାଣିପାରିଲ? ନେକ୍ସଟ ଆମେ ଦେଖିବା କ'ଣ ଆସୁଛି। ତ୍ରିକୋଣମିତି। ତାପରେ ତୁମ ନେକ୍ସଟ ଆସିବ କ'ଣ? ଟ୍ରିଗୋନୋମେଟ୍ରିକ୍ ପଡ଼ିବ। ହେଲା, ତାପରେ ମେନ୍ସୁରେସନ୍ ଆସିବ, ପରିମିତି, ତାପରେ ପରସେଣ୍ଟେଜ୍ ଆସିବ, ଶତକଡ଼ା ବାହାରି କର। ଆଉ 2D and 3D ବି ତୁମର ଆସିଯାଉଛି ବେଳେବେଳେ। ହେଲା, ଜାଣିପାରିଲ ତ? ଏବେ ଆମେ ଜେନେରାଲ ଷ୍ଟଡ଼ିଜ୍ ଦେଖିବା। ହେଲା, ଜିକେ ଯେଉଁଟା ଯେ କହୁଛ, ଜେନେରାଲ ଷ୍ଟଡ଼ିଜ୍ କ'ଣ ଆସୁଛି ଦେଖ ପିଲାମାନେ। ତୁମର ଜିକେ କେଉଁଠୁ ଆସିବ? ହିଷ୍ଟ୍ରି ଆସିବ। ହିଷ୍ଟ୍ରି ଉପରେ କ'ଣ ଯେଉଁ ଆମର ancient and medieval and modern history। ହେଲା, ଆଉ ଜୋଗ୍ରାଫି କେଉଁଠୁ ଆସିବ? ଓଡ଼ିଶାର ଜୋଗ୍ରାଫି ଆସିବ, ଇଣ୍ଡିଆର ଜୋଗ୍ରାଫି, ରିଭର ସିଷ୍ଟମ୍, ଫିଜିକାଲ। ହେଲା, ଫିଜିକାଲ ଆସିବ, ପପୁଲେସନ୍ ଉପରୁ ଆସିବ। ଜାଣିପାରିଲ? କ'ଣ ତୁମକୁ ଜୋଗ୍ରାଫିରେ ପଚାରିବ ତ ପଚାରିବ ଓଡ଼ିଶାର ପଡ଼ୋଶୀ ଆଉ ରାଜ୍ୟ ସବୁ କ'ଣ କ'ଣ। ହେଲା, ଇଣ୍ଡିଆରେ ପଚାରିଦେବ। ଇଣ୍ଡିଆରେ କ'ଣ ପଚାରିଦେବ? ମାନେ ଇଣ୍ଡିଆର ପଡ଼ୋଶୀ ସବୁ ଆମର ଆଉ କ'ଣ ଦେଶ ରହିଛି। ରିଭର ସିଷ୍ଟମ୍ ପଚାରିଦେବ, ଫିଜିକାଲ ଡାଇଭର୍ସନ୍, କେଉଁଠି ମାନେ ଭଲ ଚାଷ ହେଉଛି, କେଉଁଠି ଧାନ ଚାଷ ଭଲ ହୁଏ, ଏଇ ଟାଇପ୍ର ସବୁ ପଚାରିବ। ହେଲା, ଇକୋନୋମିକ୍ସରେ ତୁମକୁ ପଚାରିବ କ'ଣ? ଧର ଇକୋନୋମିକ୍ସ ପଚାରିଦେବ, କେଉଁ ଦେଶ ଆମର ଏବେ କେଉଁ ଇଣ୍ଡିଆର କେଉଁ ରାଜ୍ୟ ଏବେ ଧନୀ ଅଛି, ଏଇ ଟାଇପ୍ର ସବୁ ପଚାରିବ। ତାପରେ ଏନଭାରମେଣ୍ଟ ପଚାରିବ, ଏନଭାରମେଣ୍ଟ। ତାପରେ ପଲିଟି। ପଲିଟି ତୁମର କ'ଣ ପଚାରିବ? କନଷ୍ଟିଟ୍ୟୁସନ୍ ଆଣ୍ଡ ଆର୍ଟିକଲ୍, ଧାରା ସବୁ ପଚାରିଦେବ ପଲିଟିର, ହେଲା, ଧାରା ସବୁ ପଚାରିଦେବ। ତାପରେ କରେଣ୍ଟ ଆଫେୟାର୍ସ ପଚାରିଦେବ ଷ୍ଟେଟ୍ର ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ର, ଆମ ରାଜ୍ୟରେ କ'ଣ ହେଇଥିଲା, ମାନେ ଏବେ ଯେଉଁ କରେଣ୍ଟ ଆଫେୟାର୍ସ ଚାଲିଛି, ଦୈନନ୍ଦିନ ଘଟଣା, ସେଗୁଡ଼ା ସବୁ ପଚାରିଦେବ, ହେଲା। ଦେନ୍ ତୁମର ପଚାରିବ କ'ଣ? ଓଡ଼ିଶାର ଯିଏ ଓଡ଼ିଶା ଜିକେ ବିଷୟରେ ତୁମର ପଚାରିଦେବ। ଓଡ଼ିଶା ଜିକେ ଭିତରେ ଧର ସପୋଜ୍ ତୁମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ। ସେଇ ଟାଇପ୍ର ଓଡ଼ିଶା ଜିକେ ବି ପଚାରି ଦେଇପାରେ, ହେଲା। ତାପରେ ଏବେ ଆମେ ଆସିବା ଇଂଲିଶକୁ। ଇଂଲିଶରେ କ'ଣ କ'ଣ ପଡ଼ିବ ଦେଖ ପିଲାମାନେ। ଇଂଲିଶରେ ତୁମର କ'ଣ କ'ଣ ଆସିବ? ଭର୍ବ ଆସିବ, ହେଲା, ଆଡ଼ଭର୍ବ ଆସିବ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆସିବ। ତୁମେ ପିଲାମାନେ ମୁଁ କହିଦେଉଛି, ହଁ, ବୁକ୍ ରିକମେଣ୍ଡ କରିଦେଉଛି। ତୁମେ ଯେଉଁ ଗଣିତ ଯେଉଁ କହିଲି, ଗଣିତରେ ତୁମେ କ'ଣ କ'ଣ ଦେଖିଦେବ? ଗଣିତରେ ତୁମର ଆର୍ ଏସ୍ ଅଗ୍ରୱାଲଙ୍କ ବୁକ୍ ଦେଖିବ। ତାର ଇଂଲିଶ ଭର୍ବ, ଆଡ଼ଭର୍ବ, ତାପରେ subject verb agreement, article, a an the। ତାପରେ ସିନୋନିମ୍ସ ଆସିବ, ହେଲା, ସମାନର୍ଥକ। ତାପରେ ଆସିଲା ଆଣ୍ଟୋନିମ୍ସ, ବିପରୀତ ଶବ୍ଦ। ତାପରେ ପ୍ୟାସେଜ୍, ତାରେ ଏରର୍ କରେକ୍ସନ୍, ଗୋଟେ କିଛି ଗୋଟେ ଶବ୍ଦରେ ଗୋଟେ ଭୁଲ ଦେଇଥିବ, ତାକୁ ଠିକ୍ କରିବା ପାଇଁ। ତାପରେ ଆସିବ ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ ଯେଉଁ ଅନ୍, ଏବଭ୍, ବିଲୋ, ସେଗୁଡ଼ା କେଉଁଠି କ'ଣ ବସିବ ସେଗୁଡ଼ା। ତାପରେ ଆସିବ ଆକ୍ଟିଭ୍ ପାସିଭ୍ ଭଏସ୍ ପଚାରିଦେବ ତୁମର। ପିଲାମାନେ, ଇଂଲିଶ ତୁମେ କାହାକୁ ଫଲୋ କରିବ? ଇଂଲିଶ ଆରିହାନ୍ତର ବୁକ୍ ଅଛି, ସେଇ ଆରିହାନ୍ତ ବୁକ୍କୁ, ଗ୍ରାମାର ବୁକ୍କୁ ତୁମେ ଫଲୋ କର। ଆଉ ନିଶିମାଲା ମ୍ୟାମ୍ ଜଣେ ଅଛନ୍ତି, ତାଙ୍କର ବୁକ୍କୁ ଫଲୋ କର କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ତାଙ୍କର ଦେଖିପାରିବ, ହେଲା। ଏବେ ଆମେ ଇଂଲିଶ ସାରିଦେଲେ। ଇଂଲିଶ ପରେ ଏବେ ଆସିବ ଆମେ ଓଡ଼ିଆକୁ, ହେଲା। ପିଲାମାନେ, ତୁମର ଓଡ଼ିଆରେ ପ୍ରଥମେ ଦେଖିବ ଶୁଦ୍ଧି ଅଶୁଦ୍ଧି, ସେଇଟା ମେନ୍ ଆସିପାରିବ, ହେଲା। ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାସ, ଆଉ ଆମର ରହିଲା କାଳ, ହେଲା, ବାକ୍ୟ ପରିବର୍ତ୍ତନ, ସର୍ବନାମ। ନେକ୍ସଟ ଦେଖିବା ବିଶେଷ୍ୟ ଆଉ ବିଶେଷଣ, ଜାଣିପାରୁଛ? ତାପରେ 9 ନମ୍ବରରେ ଅନୁଚ୍ଛେଦ। ତାପରେ ଟ୍ରାନ୍ସଲେସନ୍ ଇଣ୍ଟୁ ଓଡ଼ିଆ। ପିଲାମାନେ, ଏଇଟା ମାନେ ଟ୍ରାନ୍ସଲେଟ୍ ଇଣ୍ଟୁ ମାନେ ସେ ଯେଉଁ ଏଇଠି ଲେଖିଥିବ ଟ୍ରାନ୍ସଲେସନ୍ ଇଣ୍ଟୁ ଇଂଲିଶ, ହେଲା। ତୁମକୁ ଗୋଟେ ଓଡ଼ିଆ ୱାର୍ଡ଼ଟେ ଦେଇଥିବ, ଓଡ଼ିଆ ବାକ୍ୟଟେ, ତାକୁ ଇଂଲିଶ ତୁମେ ଟ୍ରାନ୍ସଲେଟ୍ କରିବାକୁ, ହେଲା। ତାପରେ ବାକ୍ୟ ରୂପାନ୍ତର, ଛନ୍ଦ, ହେଲା, ଅଳଙ୍କାର, ଶବ୍ଦର ସଠିକ୍ ଅର୍ଥ, ଏଗୁଡ଼ା ସବୁ ପଡ଼ିଯାଉଛି। ଆଉ ପିଲାମାନେ, ଓଡ଼ିଆ ପାଇଁ ତୁମେ କାହାକୁ ଫଲୋ କରିବ, କେଉଁ ବୁକ୍? ଓଡ଼ିଆ ପାଇଁ ତୁମେ 9 10th କ୍ଲାସ୍ର ଗ୍ରାମାର ବୁକ୍କୁ ଫଲୋ କରିପାରିବ କିମ୍ବା ଆମର ଗୋଟେ ଅଛି ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍, ସେଇଟାକୁ ଫଲୋ କରିପାରିବ। ଆଉ ଯେଉଁମାନଙ୍କ ପାଖରେ ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ ନାହିଁ, ମୁଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ତୁମେ ସେଇଠୁ ଯାଇକି ଜଏନ୍ ହେଇକି ବୁକ୍ଟା ପାଇଯିବ। ଓକେ, ଏବେ ଆମେ ଲାଷ୍ଟ ଦେଖିବା କେଉଁଟା? ଜେନେରାଲ ସାଇନ୍ସରୁ କ'ଣ ଆସିବ କୋଶ୍ଚିନ୍ସ, ହେଲା। ପିଲାମାନେ, ଆମେ ମ୍ୟାଥ୍, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ, ଆମର ଜିକେ ପାଞ୍ଚଟା ସବଜେକ୍ଟ ସାରିଦେଲେ, ପାଞ୍ଚଟା ସବଜେକ୍ଟର ସିଲାବସ୍ ଆନାଲିସିସ୍ କରିଦେଲେ। ଲାଷ୍ଟ ରହିଲା ଜେନେରାଲ ସାଇନ୍ସ। ଏ ଜେନେରାଲ ସାଇନ୍ସରୁ ବି ତୁମର 25ଟା କୋଶ୍ଚିନ୍ ଆସିବ, ହେଲା, 25ଟା କୋଶ୍ଚିନ୍ ଆସିବ। ଚାଲ, କେଉଁଠୁ କେଉଁଠୁ କ'ଣ କୋଶ୍ଚିନ୍ ଆସିବ ଦେଖିବା। କେମିଷ୍ଟ୍ରିରୁ ପିଲାମାନେ ତୁମର କ'ଣ ଆସିବ? କେମିଷ୍ଟ୍ରିରୁ ଆଟମିକ୍ ଷ୍ଟ୍ରକ୍ଚର୍ ଆସିବ। ଆଟମିକ୍ ଷ୍ଟ୍ରକ୍ଚର୍ ତୁମ କ'ଣ ରହୁଛି? ବୋର୍ସ ଆଟମିକ୍ ମଡ଼େଲ୍, ଆମର ରଦରଫୋର୍ଡ଼ ଆଟମିକ୍ ମଡ଼େଲ୍, ହେଲା। ଆଟମ୍ରେ ମାନେ ତାପରେ ପ୍ରୋଟନ୍, ନ୍ୟୁଟ୍ରନ୍ ଏସବୁ ଆସିବ। State of matter. State of ମ୍ୟାଟର୍ରେ ପିଲାମାନେ କ'ଣ ଆସିବ ତୁମର? ସଲିଡ୍ ଷ୍ଟେଟ୍, ହେଲା, ଗ୍ୟାସିୟସ୍ ଷ୍ଟେଟ୍, ଏଗୁଡ଼ା ସବୁ ଆସିବ, ମାନେ ଷ୍ଟେଟ୍ ଅଫ୍ ମ୍ୟାଟର୍। ତାପରେ ପିରିୟଡ଼ିକ୍ କ୍ଲାସିଫିକେସନ୍। ତୁମର ପିଲାମାନେ ପିରିୟଡ଼ିକ୍ କ୍ଲାସିଫିକେସନ୍ରେ ତୁମର ପକାଇ ପଚାରିଦେବ ନୋବେଲ୍ ଗ୍ୟାସ୍ କ'ଣ, କିମ୍ବା ଗୋଟେ ଆମର ଦେଇଦେବ ଧର ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର କେମିକାଲ୍ ନେମ୍ କ'ଣ, ହେଲା, ୱାଟରର କେମିକାଲ୍ ନେମ୍ କ'ଣ, H2O, ସେଇ ଟାଇପ୍ର ପକାଇବ। ତାପରେ କେମିକାଲ୍ ନେମ୍ ବି ପଚାରିବ। ଆଉ ମେଟାଲ୍ ଆଣ୍ଡ ନନ୍ ମେଟାଲ୍, ଧାତୁ ଆଉ ଅଧାତୁ କ'ଣ, ସେ ବିଷୟରେ ବି ପଚାରିଦେବ। 6 number acid, base and salt ବିଷୟରେ ବି ତୁମର ପଚାରିବ। ଜାଣିପାରିଲ? ଓକେ, ନେକ୍ସଟ ଦେଖିବା ଫିଜିକ୍ସ। ପିଲାମାନେ, ଫିଜିକ୍ସରେ ତୁମର କ'ଣ କ'ଣ ଆସୁଛି? ଫିଜିକ୍ସରେ ତୁମର ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ମାପର ଏକକ ବିଷୟରେ ପଚାରିଦେବ, ହେଲା। ମୋସନ୍, ଗତି, ଗ୍ରାଭିଟେସନ୍, ହେଲା, ଆଉ ୱାର୍କ, ଏନର୍ଜି ଆଣ୍ଡ ପାୱାର। ତାପରେ ତୁମର କ'ଣ ପଚାରିଦେବ? ଲାଇଟ୍ ବିଷୟରେ ପଚାରିଦେବ, ହେଲା, ଲାଇଟ୍ର ବେଗ କେତେ, ଏଇ ଟାଇପ୍ର ଲାଇଟ୍ ବିଷୟରେ ପଚାରିଦେବ। ତାପରେ କରେଣ୍ଟ ଇଲେକ୍ଟ୍ରିସିଟିରେ ପଚାରିବ, ହିଟ୍ ଆଣ୍ଡ ଡାଇମେନସନ୍ରେ ପଚାରିଦେବ।
ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ ବିଷୟରେ ପଚାରିବ। ତାପରେ ନେକ୍ସଟ ସାଉଣ୍ଡ ହେଲା। ତାପରେ ଦେଖିବା ଆମେ ବାୟୋଲୋଜିକାଲ ସାଇନ୍ସ। ଫାର୍ଷ୍ଟ ଦେଖିବା ବଟାନୀରେ କ'ଣ ପଡ଼ିବ। ବଟାନୀରେ ତୁମର ପଡ଼ିବ ପିଲାମାନେ ସେଲ୍ ଷ୍ଟ୍ରକ୍ଚର, କୋଷର ଷ୍ଟ୍ରକ୍ଚର କେମିତି, ମାଇଟୋକଣ୍ଡ୍ରିଆ, ଏଗୁଡ଼ା ସବୁ ଦେଖିବ। ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ପ୍ଲାଣ୍ଟ ରିପ୍ରଡକ୍ସନ୍, ପ୍ଲାଣ୍ଟ ମାନେ କେମିତି ଜନନ କରନ୍ତି। ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ ପଚାରିବ ଆଉ ପ୍ଲାଣ୍ଟ ମର୍ଫୋଲୋଜି ହେଲା। ଜୁଲୋଜିରେ ତୁମର ଆସୁଛି କ'ଣ? ଜୁଲୋଜିରେ ହ୍ୟୁମାନ୍ ବଡି ବିଷୟରେ ପଚାରିବ ହେଲା। ହ୍ୟୁମାନ୍ ଡିଜିଜ୍, ମଣିଷର କ'ଣ କ'ଣ ରୋଗ ହୁଏ, ତାକୁ କେଉଁ ରୋଗ ମାନେ ସିମ୍ପଟମ୍ କ'ଣ ରୁହେ, ତାକୁ କେମିତି ଭଲ କରାଯାଇପାରିବ ହେଲା। 3 ନମ୍ବର ନ୍ୟୁଟ୍ରିସନ୍ ଆଣ୍ଡ ଭିଟାମିନ୍, ତୁମର ଭିଟାମିନ୍ ଆଉ ପୋଷକ ବିଷୟରେ କହିବ, ମାନେ ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼ ଏସବୁ ହେଲା। ତ 4 ନମ୍ବର ବ୍ଲଡ଼, ବ୍ଲଡ଼ କେତେ ଟାଇପ୍ର, କ'ଣ କ'ଣ, WBC, RBC, ଏ ଟାଇପ୍ର ବ୍ଲଡ଼ ବିଷୟରେ ପଚାରିବ। ତାପରେ 5 ନମ୍ବରରେ ଆନିମଲ୍ ସେଲ୍ କ'ଣ। 6 ନମ୍ବରରେ ଜେନେଟିକ୍ସ ବିଷୟରେ ବି ପଚାରିବ ହେଲା। ଏବେ ଆମେ ଛଅଟାଙ୍କ ଯେଉଁ ବିଷୟ ଥିଲା, ତା'ର ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଆନାଲିସିସ୍ କରିଦେଲେ। ଏବେ ଆମେ ଦେଖିବା କେମିତି ପଢ଼ିବା ଆମେ ହେଲା, କେମିତି ପ୍ରପର୍ ପଢ଼ିବା। ଚାଲ, ସମସ୍ତଙ୍କ ପାଖରେ ଗୋଟେ କୋଶ୍ଚିନ୍ ଥିବ କି ଆମେ କୋଚିଂ ଜଏନ୍ କରୁନୁ, କେମିତି କ୍ରାକ୍ କରିବୁ? କରିପାରିବ, ନିଶ୍ଚୟ କ୍ରାକ୍ କରିପାରିବ। ତୁମେ ପାଞ୍ଚଟା ଜିନିଷକୁ ମନେ ରଖିବ। ସିଲାବସ୍କୁ ଫାଷ୍ଟ ତୁମେ ଦେଖ, ସବୁବେଳେ ସିଲାବସ୍କୁ ଦେଖୁଥିବ, because syllabus ବିନା ପଢ଼ିବା ମାନେ ହେଉଛି ତୁମେ ପିକନିକ୍ ଧର ଯାଉଛ, ପିକନିକ୍ କେଉଁ ସ୍ପଟ୍କୁ ଯିବ ଜାଣିନ, ରାସ୍ତା ଜାଣିନ, ଖାଲି ଯାଉଛ, ତାହେଲେ ତା ମାନେ କ'ଣ? ସେଇଆ ସିଲାବସ୍ ମାନେ ହେଉଛି ସେଇଆ। ସିଲାବସ୍ ବିନା ପଢ଼ିବାର ଅର୍ଥ କିଛି ବି ନାହିଁ ହେଲା। ତ ସବୁବେଳେ ସିଲାବସ୍କୁ ଦେଖିକି ପଢ଼, ବୁଝିପାରିଲ? ତାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯେତେ ପାରୁଛ ପ୍ରାକ୍ଟିସ୍ କର, because every exam, ପ୍ରାୟ ପ୍ରତ୍ୟେକ ଏକ୍ଜାମ୍ରେ 35ରୁ 45% କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ଆସେ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ତୁମେ କରିଦେବ ନା ଥରେ, ତାହେଲେ ତୁମ ମନରେ ଗୋଟେ ଆସିଯିବ କି ହଁ, ମୁଁ କରିପାରିବି। ଏଇ ଟାଇପ୍ର ଚିନ୍ତାଧାରା ତୁମ ମନକୁ ପଳେଇ ଆସିବ, ହଁ, ମୁଁ କରିପାରିବି। ତାପରେ 3 ନମ୍ବର ଆସିଲା ମକ୍ ଟେଷ୍ଟ। ତୁମେ ମକ୍ ଟେଷ୍ଟ ଦିଅ ୱିକଲି ଥରେ ହେଲା। ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ଯେତେ ଦେବ ନା, ତୁମର ଆବିଲିଟି ସେତେ ଆସିଯିବ କି ହଁ, ମୁଁ ଏକ୍ଜାମ୍ଟା କ୍ରାକ୍ କରିପାରିବି, ମନରେ ଗୋଟେ ଆସିବ ତୁମର। ଆଉ ତୁମେ କିଛି କରିବନି, ବାସ୍ ଖାଲି ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିଦେବ ଆଉ ବୁକ୍ ପଢ଼ିଦେବ, କେମିତି ହେବ?
ସେତେବେଳେ ପାଣି କିଭଳିଆ ଥିଲା?
ମକ୍ ଟେଷ୍ଟ ଦେବ ହେଲା। ପିଲାମାନେ, ତୁମେ ଗୋଟେ କଥା ମନେ ରଖ, ଜେନେରାଲ୍ ସାଇନ୍ସର ତୁମର ସବୁ ହୋଲ୍ ସିଲାବସ୍ ବା ମକ୍ ଟେଷ୍ଟ ମୁଁ ଆମ ଏଇ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତୁମେ ଚ୍ୟାନେଲ୍କୁ ବା ସବସ୍କ୍ରାଇବ୍ କରି ରଖିଦେଇଥାଅ। ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ଜେନେରାଲ୍ ସାଇନ୍ସର ମକ୍ ଟେଷ୍ଟ ମୁଁ କରେଇବି ଏଇ ଚ୍ୟାନେଲ୍ରେ। ଜେନେରାଲ୍ ସାଇନ୍ସର ଆଉ ଓଡ଼ିଆର ମକ୍ ଟେଷ୍ଟ ମୁଁ ନେଇ ଆସିବି ହେଲା। ଆଉ ଟ୍ରାଏ କରୁଛି ତୁମର ଜେନେରାଲ୍ ନଲେଜର ବି ଆଣିବା ପାଇଁ। ଓକେ, ତାପରେ ଟାର୍ଗେଟ୍। ଏ ଟାର୍ଗେଟ୍ ୱାର୍ଡ଼ଟା ମାନେ କ'ଣ ପିଲାମାନେ ଦେଖ, ତୁମକୁ ବହୁତ ଲୋକ ବି କହୁଥିବେ ତୁମେ ପ୍ରପର୍ ରୁଟିନ୍ କରିଦିଅ, ତ ହିସାବରେ ପଢ଼। ମୁଁ କିନ୍ତୁ କହିବି ରୁଟିନ୍କୁ ଏତେ ସବୁ ମାନେ ରୁଟିନ୍କୁ 100%ରୁ ଆମର 80% ପିଲା ମାନିପାରନ୍ତିନି, 20% ମାନିକି ପଢ଼ନ୍ତି। ତାପରେ ଫାଷ୍ଟ ଦିନ ଘଣ୍ଟେ ରୁଟିନ୍ କରିଥିବେ, ଘଣ୍ଟେ ତାକୁ ସେ ପଢ଼ିପାରିବେନି, ପୁଣି କୁଆଡ଼େ ପଳେଇବେ। କିନ୍ତୁ ମୋ ହିସାବରେ ରୁଟିନ୍ ବିଷୟରେ ପଢ଼ନା, ରୁଟିନ୍ ଅନୁସାରେ ପଢ଼ନା, ତୁମେ ଟାର୍ଗେଟ୍ କରିଦିଅ, ଆଜି ମୁଁ ଜେନେରାଲ୍ ନଲେଜର ଓଡ଼ିଶାର ଜୋଗ୍ରାଫି ସାରିବି, ଆଉ ମ୍ୟାଥ୍ର ରେସିଓଟା ସାରିବି, ଓଡ଼ିଆର ସର୍ବନାମଟା ସାରିବି, ତାପରେ ଯାଇକି ଶୋଇବି ହେଲା। ଏଇଟା କରିଦିଅ। ତୁମେ ଦିନ ସାରା ଯେତେବେଳେ ପଢ଼, କିନ୍ତୁ ସାରିକି ଶୋଇବ, ତାହେଲେ ତୁମ ଟାର୍ଗେଟ୍ ସେଇଟା ହେଇଯିବ ହେଲା। ଟାର୍ଗେଟ୍ ଟ୍ୟାକ୍ସ ଗୋଟେ କାମ କରିବ ତୁମେ, ଗୋଟେ ଆମର ଗୋଟେ ନେଇ ଆସିବ ଡାଏରୀ। ସମସ୍ତଙ୍କ ପାଖରେ ଡାଏରୀ ଥିବ। ଡାଏରୀରେ ଲେଖିଦେବ କି ମୁଁ ଆଜି କ'ଣ କ'ଣ ସାରିବି ହେଲା, ସାରିକି ଶୋଇବି, ନହେଲେ ଶୋଇବିନି, ଲେଖିଦେବ। ତାପରେ ତାକୁ ସାରିକି ଶୋଇବ। ଦେଖିବ, ଏମିତି କଲେ ନା, ତୁମେ ଧର ଆଜି ଗୋଟେ ଚାପ୍ଟର ନେଇଛ, କାଲିକି ଦୁଇଟା ଚାପ୍ଟର ନେବ, ତାପରଦିନ ତିନିଟା ଚାପ୍ଟର ନେବ। ଏମିତି ନେଲେ ତୁମର ୱାନ୍ ମନ୍ଥ ବି କାଫି। ୱାନ୍ ମନ୍ଥ ଭିତରେ ତୁମେ ଦେଖିବ ତୁମର କେତେ ମାନେ ବଳ ପଳେଇ ଆସିବ କରିବାକୁ କି ହଁ, ମୁଁ କରିପାରିବି, କ୍ରାକ୍ କରିପାରିବି। କାରଣ ପିଲାମାନେ ଦେଖ, ଏବେ ଯଦି ତୁମେ ଏଇ ଏକ୍ଜାମ୍ଟା ଦେବନି ନା, ପୁଣି ଆଉ 5 ବର୍ଷ ପରେ ଏକ୍ଜାମ୍ ଆସିବ। ହଁ, ତା ଭିତରେ ବି ଆସିପାରେ, କିନ୍ତୁ ଏକ୍ଜାମ୍ ଆମର ନିର୍ବାଚନ ଟାଇମ୍ରେ ବହୁତ ଆସୁଛି, ତ ଆସିପାରେ। କିନ୍ତୁ କ'ଣ ହେବ ନା, 5 ବର୍ଷ ପରେ ତୁମେ ଥିବ, କିନ୍ତୁ ତୁମ ଏଜ୍ ନଥିବ। ଏଇ ଟାଇପ୍ର ବି ପ୍ରୋବ୍ଲେମ୍ ରହିପାରିବ। ତୁମେ ସେଥିପାଇଁ ଟ୍ରାଏ କର କି କେମିତି ଶୀଘ୍ର ସାରିବାକୁ ହେଲା। ତାପରେ ସେଲ୍ଫ ମାଇଣ୍ଡ ସେଟ୍। ଏଇଟା ପିଲାମାନେ ସବୁଠାରୁ, ଏଇ ଚାରିଟା ଠାରୁ ଏଇଟା ହେଉଛି most important, self mind set. ତୁମେ ଯଦି ଥରେ ମାଇଣ୍ଡ ସେଟ୍ କରିଛ ନା, ମୁଁ ଏଥରଟା ଫରେଷ୍ଟ ଗାର୍ଡ଼ ହେଇକି ଘର ଲୋକଙ୍କୁ ଦେଖେଇବି, ତାହେଲେ ସିଓର କରିପାରିବ, ସିଓର କରିପାରିବ, କେହି ତୁମକୁ ଅଟକେଇ ପାରିବେନି ହେଲା। ତ ଟ୍ରାଏ କର କେମିତି ସବୁ ସାରିବା ପାଇଁ ହେଲା। ଓକେ ପିଲାମାନେ, ଆମେ ଟ୍ରାଏ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ forest guard, forester, LI exam ପାଇଁ ସବୁ ମକ୍ ଟେଷ୍ଟ ଆଣିବା ପାଇଁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ହେଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ପିଲାମାନେ, ଜୟ ଜଗନ୍ନାଥ।